ଶ୍ରୀ ପରମାତ୍ମନେ ନମଃ। ଓଁ ବାସୁଦେବାୟ ନମଃ। ଓଁ ବ୍ୟାସଦେବାୟ ନମଃ। ଓଁ ଜଗନ୍ନାଥ ଦାସାୟ ନମଃ। ହେ ମା ସରସ୍ୱତୀ, ତମେ କଣ୍ଠରେ ବସ, ମା କଣ୍ଠରେ ବସ। ଅତିବଡ଼ି ଜଗନ୍ନାଥ ଦାସଙ୍କ ରଚିତ ଶ୍ରୀମଦ୍ ଭାଗବତ ମହାପୁରାଣ ଦଶମ ସ୍କନ୍ଧ ଦ୍ୱାରକା ଲୀଳାର ଆଜି 52 ଅଧ୍ୟାୟ ବା 52ତମ ଅଧ୍ୟାୟ ଅଧ୍ୟୟନ କରିବା। ଏହି ବ୍ୟାସଦେବଙ୍କ ପ୍ରଣୀତ ଶ୍ରୀମଦ୍ ଭାଗବତ ପୁରାଣର ଗୋଟେ ଗୋଟେ ଅଧ୍ୟାୟ ଆମେ ବ୍ୟାଖ୍ୟା ସହିତ ଶୁଣିବା। ଏହି ଅଧ୍ୟାୟରେ କୁବୁଜା ଓ ଅକ୍ରୁରଙ୍କ ଘରକୁ ଭଗବାନଙ୍କର ଗମନ କଥା ବର୍ଣ୍ଣନା କରାଯାଇଛି। 52 ଅଧ୍ୟାୟ। କୃଷ୍ଣକୁ ବୁଜା ମନ ତୋଷି, ପୁଣି ଅକ୍ରୁରକୁ ବିଶ୍ୱାସୀ, ତାହାକୁ ପେଶିଲେ ହସ୍ତିନା, 52 ଅଧ୍ୟାୟ ବର୍ଣ୍ଣନା। କହନ୍ତି ବ୍ୟାସଙ୍କ ନନ୍ଦନ, ଗୋବିନ୍ଦ ପାଦେ ଦେଇ ମନ। ଶ୍ରୀ ଶୁକ ଉବାଚ। ଏବେ ହୋ ଶୁଣ ନରନାଥ, ଭକତ ବତ୍ସଳ ଅନନ୍ତ, ମଥୁରା ଦାଣ୍ଡେ ଗନ୍ଧ ଘେନି, କୁବୁଜା ନାମେ ଯେ କାମିନୀ। କୃଷ୍ଣଙ୍କୁ ମାଗିଥିଲା ବର, ଭୋନାଥ ଯିବୁ ମୋର ପୁର, ତାହାର ଭାବ ହୃଦେ ଲଇଁ, କରୁଣା ସିନ୍ଧୁ ଭାବଗ୍ରାହୀ। ଉଦ୍ଧବ ସଙ୍ଗେ ଋଷିକେଶ, କୁବୁଜା ଭୁବନେ ପ୍ରବେଶ। ଗୋବିନ୍ଦ ଆଗମନ ଆସେ, ଗୃହ ମଣ୍ଡାଇ ମନ ତୋଷେ। ସୁନ୍ଦର ଗୃହ ଉପସ୍କର, କିଅବା ଦେବା ପଟାନ୍ତର। ଉପସ୍କର ଅର୍ଥ ଗୃହର ନିତ୍ୟ ବ୍ୟବହାର୍ଯ୍ୟ ନାନାବିଧ ଉପକରଣକୁ ଉପସ୍କର କୁହାଯାଏ। ସୁଗନ୍ଧ ଧୂପ ଦୀପ ବାସ, ଅମୂଲ୍ୟ ରତ୍ନମଣି ତ୍ରାସ, ଗନ୍ଧ ଚନ୍ଦନ ପରିମଳ, ପବନ ବହଇ ଶୀତଳ। କାମ ଉପାୟ ସନ୍ଦୀପନ, ଦେଖି ମୋହିତ ହୋଏ ମନ। ମୁକୁତା ପ୍ରବାଳ ଖଞ୍ଜଣି, ଉପରେ ଚନ୍ଦ୍ରାତପ ଟାଣି, ରତ୍ନ ପଲ୍ୟଙ୍କେ ସେଜ ପଡ଼ା, ରତ୍ନପାଦୁକା ରତ୍ନ ପିଢ଼ା। ସୁଗନ୍ଧ ଧୂପ ଥୋଇ ତଳେ, ଉପରେ ଲମ୍ବେ ଫୁଲମାଳେ। କୃଷ୍ଣ ଆଗମ ମଥ ଚାହିଁ, କୁବୁଜା ଦେହେ ଜ୍ଞାନ ନାହିଁ। ନିମିଷ ଯୁଗ ପ୍ରାୟ ମଣି, ରଜନୀ ଦିବସ ନ ଗଣି। ହରିଙ୍କି ନିଜ ଦ୍ୱାରେ ଦେଖି, ସମ୍ଭ୍ରମେ ଆସନ ଉପେକ୍ଷି। ସଙ୍ଗତେ ଘେନି ସଖୀଗଣ, ପୂଜିଲା ଗୋବିନ୍ଦ ଚରଣ। ରତ୍ନପାଦୁକା ତଳେ ଥୋଇ, ପାଦାର୍ଘ୍ୟ ଘେନିଣ ବନ୍ଦାଇ। ଏମନ୍ତେ କୃଷ୍ଣଙ୍କୁ ପୂଜିଲା, ଉଦ୍ଧବ ନିକଟେ ମିଳିଲା। ବିବିଧ ନାନା ଉପହାରେ, ପୂଜିଲା ଉଦ୍ଧବ ପୟରେ। ରତ୍ନ ଆସନ ତଳେ ଥୋଇ, କୁବୁଜା ଗଲା ଭୋଳ ହୋଇ। ଉଦ୍ଧବ ହରଷ ବଦନ, ଚରଣେ ଚାଲିଲା ଆସନ। ଏକାନ୍ତେ ଭୂମିରେ ବସିଲା, କୃଷ୍ଣ ଚରଣେ ମନ ଦେଲା। କୁବୁଜା ଗୃହ ମଧ୍ୟେ ଯାଇ, କୃଷ୍ଣଙ୍କୁ ପଲ୍ୟଙ୍କେ ବସାଇ। ତାହାର ଭାବେ ବଶ ହରି, ରତ୍ନ ପଲ୍ୟଙ୍କେ ବିଜେ କରି। ଅଶେଷ ବ୍ରହ୍ମାଣ୍ଡ ଠାକୁର, କପଟେ ମନୁଷ୍ୟ ବ୍ୟବହାର। କୁବୁଜା କୁଙ୍କୁମ ଲେପିଣ, ତକ୍ଷଣେ ସାରିଲା ସ୍ନାନ। ଝିନବ ସନ ରତ୍ନସାର, ଘେନିଣ ନାନା ଅଳଙ୍କାର। ହୃଦେ ଚନ୍ଦନ କଣ୍ଠେ ହାର, ତାମ୍ବୁଳେ ସୁରଙ୍ଗଧର। ସୁଧା ସବ ପାନ କଲା, ଗୋବିନ୍ଦ ନିକଟେ ମିଳିଲା। ହାସବ ଦନେ କାମଗତି, କଟାକ୍ଷେ ମୋହିଲା ଶ୍ରୀପତି। କୁବୁଜା ଚାହିଁ ବନମାଳୀ ଡାକନ୍ତି, ଚାହିଁ ବନମାଳୀ। କୁବୁଜା ଚାହିଁ ବନମାଳୀ ଡାକନ୍ତି ନିଜ ଭୁଜ ତୋଳି। ନବସନ ଗମେ ଲାଜ ପାଇ କୁବୁଜା ନ ପାରଇ ଯାଇ। ସଙ୍କୋଚେ ଗମନ ସଧୀରେ ରତ୍ନ କଙ୍କଣ ବେନି କରେ। ଗୋବିନ୍ଦ ଭୁଜେ ଭୁଜ ଦେଇ ପଲ୍ୟଙ୍କେ ବସାଇଲେ ନେଇ। କୁବୁଜା ଘେନି କୃଷ୍ଣ କୋଳେ ଗନ୍ଧଲେ ପିଲା ପୁଣ୍ୟ ବଳେ। ରମିଲେ କମଳାର ବର ଅଶେଷ ବ୍ରହ୍ମାଣ୍ଡ ଠାକୁର। କୁବୁଜା କାମ ଭୋଳେ କରି କୃଷ୍ଣ ଚରଣ କରେ ଧରି। ଚକ୍ଷୁ ହୃଦୟ କୁଚ ଧରେ ଆଘ୍ରାଣ କଲା ନାସା ଦ୍ୱାରେ। ଯେତେକ କଳୁଷ ଦେହେ ଥିଲା ଗୋବିନ୍ଦ ଚରଣେ ମାଜିଲା। ନିର୍ଭୟେ ବେନି ଭୁଜ ତୋଳି ହୃଦେ ଲଗାଇ ବନମାଳୀ। ଆନନ୍ଦ ରୂପ ଭଗବାନ ନିବିଡ଼େ କଲା ଆଲିଙ୍ଗନ। ଜନ୍ମୁ ସଞ୍ଚିତ ବହୁ ପାପ ହେଳେ ଛାଡ଼ିଲା ମନୁତାପ। ଯେ ହରି କୈବଲ୍ୟନାଥ ଲୋଡ଼ି ନ ପାନ୍ତି ମୁନି ସନ୍ଥ। ତାକୁ କୁବୁଜା ଧରି କୋଳେ ଗନ୍ଧଲେ ପିଲା ପୁଣ୍ୟ ବହଳେ। ଦେଖ ଦୁର୍ଭାଗ୍ୟ ଫଳ ତାର କୃଷ୍ଣଙ୍କୁ ମାଗିଲା ଏ ବର। ଭୋନାଥ ରହ କିଛି ଦିନ ତୋଷ ନ ହିଲା ମୋର ମନ। ପଦ୍ମଲୋଚନ ତୋର ସଙ୍ଗେ କ୍ରୀଡ଼ା କରିବି ନାନା ରଙ୍ଗେ। ମୁନି କହନ୍ତି ରାଜା ଆଗ ଦେଖ ହୋ କୁବୁଜାର ଭାଗ୍ୟ। ଶୁଣି ସାନନ୍ଦ ଗୋପୀନାଥେ ତହିଁ ରହିଲେ ଦିନା କେତେ। କାମନା ପୂର୍ଣ୍ଣ କରି ତାର ତହୁଁ ଚଳିଲେ ଦାମୋଦର। କୁବୁଜାର ପୂର୍ବଜନ୍ମ ବୃତ୍ତାନ୍ତ କ'ଣ ରହିଛି ଟିକେ ଆସନ୍ତୁ ଜାଣିବା। ରାମାବତାର ବା ରାମଙ୍କ ଅବତାର ସମୟରେ କାମପୀଡ଼ିତା ସୂର୍ପଣଖା ଶ୍ରୀରାମଙ୍କୁ ପତି ରୂପରେ ପାଇବାକୁ କାମନା କରି ବିଫଳ ହେବା ପରେ ମହାଦେବଙ୍କୁ ପ୍ରସନ୍ନ କରିବା ନିମିତ୍ତ ପୁଷ୍କର ତୀର୍ଥରେ ଯାଇ 10,000 ବର୍ଷ ପର୍ଯ୍ୟନ୍ତ ତପସ୍ୟା କଲା। ଦେବଦେବ ମହାଦେବ ପ୍ରସନ୍ନ ହୋଇ ବର ମାଗିବାରୁ କହିବାରୁ ସୂର୍ପଣଖା କହିଲା, ପ୍ରଭୁ ଶ୍ରୀରାମ ମୋର ପତି ହୁଅନ୍ତୁ। ଶିବ କହିଲେ, ରାକ୍ଷସୀ, ତୋର ଏ ବର ଏବେ ସଫଳ ହେବ ନାହିଁ। ଦ୍ୱାପର ଅନ୍ତିମ ଭାଗରେ ମଥୁରାପୁରୀରେ ତୋର ଏ କାମନା ପୂରଣ ହେବ। ତଦନୁସାରେ ସୂର୍ପଣଖା ମଥୁରାରେ କୁବୁଜା ହୋଇଥିଲେ। ଅଶେଷ ସୁଖ ଭୋଗ ଦେଇ ଉଦ୍ଧବ ସଙ୍ଗେ ଭାବଗ୍ରାହୀ ପ୍ରବେଶ ଆପଣା ମନ୍ଦିର। ଶୁଣ ହୋ କୁବୁଜା ବ୍ୟବହାର ଦୁର୍ଲଭ ଯାର ପାଦ ସେବା ଲୋଡ଼ି ନ ପାନ୍ତି ସୁର ଦେବା। ତାହାଙ୍କୁ ତପ ଫଳେ ପାଇ ବିଷୟ ସୁଖ ଯେ ଲୋଡ଼ଇ କୁତ୍ସିତ ମତି ବୋଲି ତାରେ ପଡ଼ଇ ଦୁଃଖ ଅନ୍ଧକାରେ। ଅଜ୍ଞାନୀ ବିପ୍ର ଜଗନ୍ନାଥ କାହିଁ ପାଇବ କୃଷ୍ଣ ପଥ। ଶୁଣ ହୋ ଅଭିମନ୍ୟୁ ସୁତ ମଥୁରା ପୁରେ ଜଗନ୍ନାଥ। ରଜନୀ ଅନ୍ତେ ମନେ ଗୁଣି ଦୟାସାଗର ଚକ୍ରପାଣି। କଳ୍ପିତ କାର୍ଯ୍ୟ ଉପଦେଶେ ପାଣ୍ଡୁନନ୍ଦନଙ୍କ ଉଦ୍ଦେଶେ। ଅକ୍ରୁର ପ୍ରିୟ ମନେ ଗୁଣି ରାମ ଉଦ୍ଧବ ସଙ୍ଗେ ଘେନି ମିଳିଲେ ଅକ୍ରୁର ମନ୍ଦିର। ରାଜନ ଶୁଣ ଜ୍ଞାନ ସାର ନିକଟେ ଦେଖି ବନ୍ଧୁଜନ ଅକ୍ରୁର ହରଷ ବଦନ। ଆନନ୍ଦେ କୃଷ୍ଣ ସଙ୍ଗ ପାଇ ନିବିଡ଼େ ଆଲିଙ୍ଗନ ଦେଇ ପୁଲକେ ଅଶ୍ରୁ ଜଳ ବହେ ପ୍ରଣାମ କଲା କୃଷ୍ଣ ପାଏ। ରାମର ପାଦେ ପୁଣ ପଡ଼ି ଅକ୍ରୁର ରହେ କର ଯୋଡ଼ି। ରାମ ଗୋବିନ୍ଦ ବନ୍ଧୁପଣେ ନମିଲେ ଅକ୍ରୁର ଚରଣେ। ଅକ୍ରୁର ନିଜ ଘରେ ନେଇ ଉତ୍ତମ ଆସନେ ବସାଇ ଜାଣଇ ପୂଜାର ବିଧାନ ଆନନ୍ଦ ମନେ ଛନ ଛନ। ସୁବର୍ଣ୍ଣ ପାତ୍ରେ ଜଳ ନେଇ ରାମ ଗୋବିନ୍ଦ ପାଦ ଧୋଇ ପାଦ ଉଦକ ଶିରେ ଘେନି ଭାବେ ବୁଜିଲା ଚକ୍ଷୁ ବେନି। ଦିବ୍ୟ ବସନ ଗନ୍ଧମାଳେ ପୂଜିଲା ମଦନ ଗୋପାଳେ।
ମଣିମୁକୁତା ହାର ରଙ୍ଗେ ମଣ୍ଡିଲା ଗୋବିନ୍ଦର ଅଙ୍ଗେ। ରାମଙ୍କୁ ଦେଲା ଅଳଙ୍କାର ଭାବେ ଯୋଡ଼ିଲା ବେନି କର। ଖଟେ ବସାଇ ଦାମୋଦର ଚରଣ ଚାପଇ ଅକ୍ରୁର। ରାମର ପାଦେ ହସ୍ତ ଦେଇ ବିଶ୍ୱାସେ ଅକ୍ରୁର ବୋଲଇ। ଅକ୍ରୁର ଉବାଚ, ଭୋନାଥ ପ୍ରଭୁ ନାରାୟଣ, ଅଶେଷ ବ୍ରହ୍ମାଣ୍ଡ କାରଣ। ପାପିଷ୍ଠ କଂସ ଯେବେ ମଲା, ଆମ୍ଭର କୂଳେ ଭାଗ୍ୟ ଥିଲା। ତାହାର ଭୟେ ଯଦୁବଂଶ ନିଶ୍ଚୟେ ପାଉଥିଲା ତ୍ରାସ। ତାହାକୁ ବଳେ ନାଶ କଲ, ବୁଡ଼ିଲା କୂଳ ଉଦ୍ଧରିଲ। ଏ କୂଳ ଏବେ ତ ବଢ଼ିବ, ଅବନୀ ତଳେ ଯଶ ଥିବ। ତୁମ୍ଭେ ଯେ ପ୍ରକୃତି ପୁରୁଷ, ଲୀଳାଏ ସଂସାରେ ପ୍ରବେଶ। ଜଗତ ନାନା ରୂପ ହୋଇ, ତୁମ୍ଭ ଶରୀରୁ ପ୍ରକାଶଇ। ଏଣୁ ଜଗତମୟ ନାମା, କିଅବା କରିବା ଉପମା। କାର୍ଯ୍ୟ କାରଣ ବିଚାରଣେ, ତୋ ବିନୁ ନାହିଁ ଅନ୍ୟ ଜଣେ। ତୁମ୍ଭେ ସଂସାର ଭିଆଇ, ଜୀବ ପରମ ରୂପ ହୋଇ। ଆତ୍ମାର ତେଜ ବଳେ ତୁମ୍ଭେ ପ୍ରବେଶ କ୍ରୀଡ଼ା ଅନୁବନ୍ଧେ। ନାନା ପ୍ରକାର ରୂପ ହୋଇ, ଏକଥା ନିଗମ ଜାଣଇ। ସଚରାଚର ଭୂତ ଯୋନି, ଶବଦ ଆଦି ଗୁଣ ଘେନି। ବହୁ ପ୍ରକାରେ ପ୍ରକାଶନ୍ତି, ତୁମ୍ଭ ମହିମା ନ ଜାଣନ୍ତି। ଏମନ୍ତ ପ୍ରକାଶ ତୁମ୍ଭର, କେବଳ ଆତ୍ମା ଜ୍ଞାନ ସାର। ପ୍ରପଞ୍ଚେ ନାନା ରୂପ ଧରୁ, ଏ ମାୟା ସଂସାରେ ବିହରୁ। ତୁ ପୁଣି ତୋହର ଆୟତ ମାୟାରେ ଭ୍ରମାଉ ଜଗତ। ସୃଷ୍ଟି ପାଳନ ସଂହାରଣ ରଜସାତ୍ତ୍ୱିକ ତମ ଗୁଣ। ଏଣେ ଯେ ତୋର ବନ୍ଧ ନାହିଁ, ଯେଣୁ ଏ ହାର ହେତୁ ତୁହି। ଉପାଧି ଶୂନ୍ୟ ରୂପ ଯାର, ଜନ୍ମ ମରଣ ନାହିଁ ତାର। ତରଙ୍ଗ ଯେହ୍ନେ ନାଶ ଯାଇ, ନିଶ୍ଚଳ ଭାବେ ଜଳ ଥାଇ। ଗୁଣ ବେଭାର ଯାର ଭେଦ, ତାହାର ଦୁଃଖ ସୁଖେ ଖେଦ। ଅଭେଦ ଆତ୍ମା ତୁ ପ୍ରତ୍ୟକ୍ଷ, ତୋହର ନାହିଁ ବନ୍ଧ ମୋକ୍ଷ। ନାହିଁ ତୋହର ଭିନ୍ନ ଭାବ, ଏଣୁ କେ ମହିମା କହିବ। ତୋର ବଚନ ଶ୍ରୁତିଗଣ, ସଂସାର ହିତର କାରଣ। ପାଷାଣ୍ଡେ ନିଜ ବାଦ ବଳେ, ବେଦ ନିନ୍ଦତି ଯେତେବେଳେ। ତୁ ନାଥ ସତ୍ୱଗୁଣ ଭଜୁ, ପାଷାଣ୍ଡ ଗର୍ବ ହେଳେ ଗଞ୍ଜୁ। ଏମନ୍ତ ପ୍ରଭୁ ନରହରି, ଯାଦବ ବଂଶେ ଅବତରି। ବସୁଦେବର ଘରେ ନାଥ, ଅଂଶେ ହୋଇଲୁ ଦେହବନ୍ତ। ଅଂଶେ ଅର୍ଥାତ୍ ଅଂଶ ସହିତ, ଅର୍ଥାତ୍ ବଳରାମଙ୍କ ସହ ବୋଲି ଅଂଶେ କୁହାଯାଇଛି। ଅବନୀ ଭାରା ନିବାରଣ, ଅଶେଷ ବ୍ରହ୍ମାଣ୍ଡ କାରଣ। ଅସୁର ବଳ କରିନାଶ, ଥୋଇବୁ ଯଦୁ କୂଳେ ଯଶ। ଏମନ୍ତ ମହିମା ତୋହର, ବିଜୟ କଲୁ ମୋର ଘର। ଦେବତା ପିତୃଭୂତ ରୂପ, ତୁ ନାଥ ସକଳ ସ୍ୱରୂପ। ତୁ ଯହିଁ ହୋଇବୁ ପ୍ରବେଶ, ସେ ଧନ୍ୟ ପୁଣ୍ୟ ଗୃହବାସ। ତୋହର ଚରଣ ଉଦକ, ପବିତ୍ର କରେ ତିନି ଲୋକ। କେଉଁ ପଣ୍ଡିତ ତୋ ଶରଣ ଛାଡ଼ି ଯିବ ଆନ ଜଣ। ଭକତ ପ୍ରିୟ ବନ୍ଧୁ ତୁହି, ସତ୍ୟ ବଚନ ତୋର ତହିଁ। ତୁ ଜୀବ ଆତ୍ମା ତତ୍ତ୍ୱ ଜାଣୁ, ଶୁଭ ଶୁଭ ପରିମାଣୁ। ଭକତି ଅନୁରୂପେ ଫଳ ଦେଉ ତୁ କରୁଣା ବତ୍ସଳ। ଭାବେ ଆତ୍ମାକୁ ଦେଉ ତୁହି, ବୁଦ୍ଧି ବିକାର ତୋର ନାହିଁ। ଆମ୍ଭେ ସକଳ ହତ ଜ୍ଞାନ, କେବଳ ଭାଗ୍ୟେ ଜନାର୍ଦ୍ଦନ। ତୋତେ ପାଇଲୁ ପୁଣ୍ୟ ଫଳେ, ଚିହ୍ନି ନ ପାରୁ ଚର୍ମ ତୋଳେ।
ତୋତେ ପାଇଲୁ ପୁଣ୍ୟ ଫଳେ, ଚିହ୍ନି ନ ପାରୁ ଚର୍ମ ଡୋଳେ। ସକଳ ସୁର ସିଦ୍ଧ ଜ୍ୟୋତି, ଜାଣି ନ ପାରନ୍ତି ତୋ ଗତି। ସୁତ କଳତ୍ର ବନ୍ଧୁ ମିତ୍ର, ଗୃହ ମନ୍ଦିର ବୃତ୍ତି କ୍ଷେତ୍ର। ଏ ରୂପେ ତୋର ମାୟା ଫାନ୍ଦେ, ବନ୍ଧନେ ଅଛୁ ଆମ୍ଭେ ହାଦେ। ତୋହର ଅଛି ଯେବେ ଦୟା, ଭୋନାଥ ଛେଦ ବେଗେ ଏହା। ଶ୍ରୀ ଶୁକ ଉବାଚ। ଏମନ୍ତ ଅକ୍ରୁରର ବାଣୀ ଶୁଣି ହସନ୍ତି ଚକ୍ରପାଣି। ମୋହିଲେ ଅକ୍ରୁରର ମନ କୋମଳ ଗଭୀର ବଚନ। କହନ୍ତି ପ୍ରଭୁ ଭାବଗ୍ରାହୀ, ମାୟା ମୋହନ ମୁଖେ ଚାହିଁ। ଶ୍ରୀ ଭଗବାନ ବାଚ। ତୁମର ଗୁରୁ ମିତ୍ର ଭ୍ରାତ ବାନ୍ଧବ ମଧ୍ୟେ ତୁ ପୂଜିତ। ଆମ୍ଭେ ତୋ ହର ପୁତ୍ର ଦୁଇ, ତୋର ପୋଷଣେ ଆମ୍ଭ ଦେହି। ତୁମ୍ଭର ପାଦ ସେବା କରି ତେବେ ସେ ଥିବୁ ଦେହ ଧରି। ତୋ ପରି ସାଧୁ ସେବା କରି ତେବେ ସେ ଭବୁ ହୋଇପାରି। ଆପଣା ହିତ ସାଧ୍ୟ ମତେ ଦେବତା ହେଲେ ମଧ୍ୟ ଚିନ୍ତେ। ଏ ଭାବ ସାଧୁ ଜନେ ନାହିଁ, ହସି ବୋଲନ୍ତି ଭାବଗ୍ରାହୀ। ଜଳେ ପୂରିତ ତୀର୍ଥଗଣ, ଦେବତା ମୃତ୍ତିକା ପାଷାଣ। ଏହାକୁ ସେବୁଥିଲେ ନୀତି, ଅନେକ କାଳେ ଫଳ ଦିଅନ୍ତି। ସାଧୁଙ୍କ ଦର୍ଶନ ମାତ୍ରେ ଦୁରିତ ନ ରହି ଗାତ୍ରେ। ତୁ ବନ୍ଧୁ ମଧ୍ୟେ ଶ୍ରେଷ୍ଠ ମୋର, ମୋର ବଚନ ଏବେ କର। ହସ୍ତିନାପୁର ଯାଅ ବେଗେ, କହଇ କଥା ତୋର ଆଗେ। ପାଣ୍ଡୁରାଜାର ପାଞ୍ଚ ସୁତ, ପିତା ମରଣେ ଅରିକ୍ଷିତ। ଅଛନ୍ତି ଧୃତରାଷ୍ଟ୍ରପୁରେ, ବନ୍ଦୀ ଯେ ସନେ ବନ୍ଦୀ ଘରେ। ଅମ୍ବିକା ପୁତ୍ର ଚକ୍ଷୁହୀନ, ତାହାର ପୁତ୍ର ଦୁର୍ଯ୍ୟୋଧନ। ଶତେକ ପୁତ୍ର ମଧ୍ୟେ ଶ୍ରେଷ୍ଠ, ଉଗ୍ର ସ୍ୱଭାବ ମହାଦୁଷ୍ଟ। ରାଜା ତାହାର ବଶ ହୋଇ, କ୍ଷଣେ ନ ଦେଖେ ପାଞ୍ଚ ଭାଇ। ତୁ ଏବେ ଯାଅ ମୋର ବୋଲେ, ତାଙ୍କ କୁଶଳ ବୁଝ ଭଲେ। ଭୋତା ତ ଯାଅ ବେଗେ ହୋଇ, କହି ଉଠିଲେ ବେନି ଭାଇ। ରାମର ସଙ୍ଗେ ବନମାଳୀ, ନିଜ ଭୁବନେ ଯାଇ ମିଳି। ଶ୍ରୀରାମ କୃଷ୍ଣ ପାଦ ଯୁଗେ, ଚିତ୍ତମ ରହୁ ଧ୍ୟାନ ଯୋଗେ। ବୋଲଇ ବିପ୍ର ଜଗନ୍ନାଥ, ସୁଜନେ ହିତେ ଭାଗବତ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପରମହଂସ ସଂହିତାୟାଂ ଦଶମ ସ୍କନ୍ଧେ ଅକ୍ରୁର ହସ୍ତିନା ପ୍ରେରଣ ନାମ ପୂର୍ବାର୍ଦ୍ଧେ ଦ୍ୱିପଞ୍ଚାଶତ ଅଧ୍ୟାୟ। ବର୍ତ୍ତମାନ ଆସନ୍ତୁ ଏହି ଅଧ୍ୟାୟର ଆମେ ବ୍ୟାଖ୍ୟା ଶୁଣିବା। ଶ୍ରୀ ଶୁକଦେବ କହିଚାଲିଲେ, ହେ ପରୀକ୍ଷିତ, ତାପରେ ସର୍ବାତ୍ମା ସର୍ବଦ୍ରଷ୍ଟା ଭଗବାନ ଶ୍ରୀକୃଷ୍ଣ ତାଙ୍କ ସହିତ ମିଳନର ଆକାଂକ୍ଷାରେ ବ୍ୟାକୁଳ ହେଉଥିବା କୁବୁଜାକୁ ସନ୍ତୁଷ୍ଟ କରିବା ନିମନ୍ତେ ତା ଘରକୁ ଗଲେ। କୁବୁଜାର ଘର ବହୁମୂଲ୍ୟ ସମ୍ପତ୍ତିରେ ପୂର୍ଣ୍ଣ ହୋଇ ରହିଥାଏ। ସେଠାରେ ଶୃଙ୍ଗାର ରସକୁ ଉଦ୍ଦୀପ୍ତ କରୁଥିବା ବହୁ ସାମଗ୍ରୀ ମଧ୍ୟ ପୂର୍ଣ୍ଣ ହୋଇ ରହିଥାଏ। ଛାତରେ ମୋତିର ଝାଲର ଓ ସ୍ଥାନେ ସ୍ଥାନେ ଝାଡ଼ ମଧ୍ୟ ଝୁଲୁଥାଏ। ଚାନ୍ଦୁଆ ଟଣା ହୋଇଥାଏ। ବିଭିନ୍ନ ସ୍ଥାନରେ ଶେଜ ବିଛା ହୋଇଥାଏ ଓ ବସିବା ନିମନ୍ତେ ବହୁ ସୁନ୍ଦର ସୁନ୍ଦର ଆସନ ପଡ଼ିଥାଏ। ଧୂପର ସୁଗନ୍ଧ ମହକୁଥାଏ। ଦୀପ ଶିଖାମାନ ଝଲମଲ କରୁଥାଏ। ଫୁଲମାଳ ଓ ଚନ୍ଦନରେ ଘରଟି ସୁସଜ୍ଜିତ ହୋଇଥାଏ। ଘରକୁ ଭଗବାନ ଆସିଗଲେଣି ଦେଖି କୁବୁଜା ତରତର ହୋଇ ଆସନରୁ ଉଠି ପଡ଼ିଲା ଏବଂ ସଖୀମାନଙ୍କ ସହିତ ଯାଇ ଭଗବାନଙ୍କୁ ବିଧିପୂର୍ବକ ସ୍ୱାଗତ ସତ୍କାର କଲା। ତାପରେ ଉତ୍ତମ ଆସନରେ ବସାଇ ବିଧିପୂର୍ବକ ଉପଚାର ଦ୍ୱାରା ତାହାଙ୍କୁ ବିଧିପୂର୍ବକ ପୂଜା କଲା। କୁବୁଜା ଭଗବାନଙ୍କର ପରମଭକ୍ତ ଉଦ୍ଧବଙ୍କୁ ମଧ୍ୟ ସମୁଚିତ ରୀତିରେ ପୂଜା କଲା। କିନ୍ତୁ ନିଜ ପ୍ରଭୁଙ୍କ ଆଗରେ ଆସନରେ ବସିବା ଉଚିତ ନୁହେଁ ଜାଣି ଉଦ୍ଧବ ସେ ଦେଇଥିବା ଆସନକୁ ଛୁଇଁ ଦେଇ ତଳେ ବସି ପଡ଼ିଲେ। ଭଗବାନ ଶ୍ରୀକୃଷ୍ଣ ସଚିଦାନନ୍ଦ ଘନ ସ୍ୱରୂପ ହୋଇଥିଲେ ମଧ୍ୟ ଲୋକାଚାରକୁ ଅନୁକରଣ କରି ତୁରନ୍ତ ଯାଇ କୁବୁଜାର ମୂଲ୍ୟବାନ ଶେଜ ଉପରେ ବସି ପଡ଼ିଲେ। ତାହା ଦେଖି କୁବୁଜା ସ୍ନାନ, ଅଙ୍ଗରାଗ, ବସ୍ତ୍ର, ଆଭୂଷଣ, ହାର, ଗନ୍ଧ, ଅତର ଇତ୍ୟାଦି ତାମ୍ବୁଳ ଓ ସୁଧାସବ ଆଦିରେ ନିଜକୁ ସୁନ୍ଦର ରୂପେ ସଜାଇଦେଲା ଏବଂ ଲାଜ ଲାଜ ହୋଇ ମୃଦୁହାସ ଓ ହାବଭାବର ସହିତ ଭଗବାନଙ୍କୁ ଚାହିଁ ଚାହିଁ ଲୀଳାମୟୀ ଗତିରେ ତାଙ୍କ ନିକଟକୁ ଚାଲି ଆସିଲା। ନବୀନ ମିଳନର ସଙ୍କୋଚ ହେତୁ କୁବୁଜା ଟିକିଏ ଥଙ୍ଗମଙ୍ଗ ହେଉଥିଲା।
ତାହା ଦେଖି ଶ୍ୟାମସୁନ୍ଦର ଶ୍ରୀକୃଷ୍ଣ ତାକୁ ପାଖକୁ ଡାକିଲେ ଏବଂ ତାର କଙ୍କଣ ଶୋଭିତ କର ଧରି ଟାଣି ଆଣି ନିଜ ପାଖରେ ବସାଇଦେଲେ ଓ ତା ସହିତ ହାସ୍ୟ ବିନୋଦ କରିବାକୁ ଲାଗିଲେ। ହେ ପରୀକ୍ଷିତ, କୁବୁଜା ଇହ ଜନ୍ମରେ ଭଗବାନଙ୍କୁ କେବଳ ଅଙ୍ଗରାଗ ଅର୍ପଣ କରିଥିଲା। ସେହି ଗୋଟିଏ ଶୁଭ କର୍ମର ଫଳସ୍ୱରୂପ ତାକୁ ଏପରି ଅନୁପମ ଅବସର ମିଳିଗଲା। କୁବୁଜା ଭଗବାନଙ୍କର ଚରଣକୁ ତାର କାମ ସନ୍ତପ୍ତ ହୃଦୟ, ବକ୍ଷସ୍ଥଳ ଓ ନେତ୍ର ଉପରେ ରଖି ତାହାର ଦିବ୍ୟ ସୁଗନ୍ଧ ଗ୍ରହଣ କରି ସେ ତା ହୃଦୟରେ ସକଳ ଆଦି ବ୍ୟାଧି ଶାନ୍ତ କରିଦେଲା। ଦୁଇ ବାହୁରେ ଆନନ୍ଦ ମୂର୍ତ୍ତି ଭଗବାନଙ୍କୁ ତାର ବକ୍ଷରେ ଚାପି ଧରି ସେହି ନିବିଡ଼ ଆଲିଙ୍ଗନ କଲା। ଆଲିଙ୍ଗନ ଦ୍ୱାରା ଦୀର୍ଘକାଳର ବିରହ ଜ୍ୱାଳାକୁ ପ୍ରଶମିତ କଲା। ହେ ପରୀକ୍ଷିତ, କୁବୁଜା କେବଳ ଅଙ୍ଗରାଗ ବା ଚନ୍ଦନ ଆଦି ସମର୍ପଣ କରିଥିଲା। ସେତିକିରେ ହିଁ ତାକୁ କୈବଲ୍ୟ ମୋକ୍ଷର ଅଧୀଶ୍ୱର ମିଳିଗଲେ, ଯାହାକୁ ପାଇବା ଅତ୍ୟନ୍ତ କଠିନ। ସେହି ସର୍ବଶକ୍ତିମାନ ଭଗବାନ ମିଳିଗଲେ। କିନ୍ତୁ ସେହି ହତଭାଗିନୀ ତାକୁ ପାଇ ମଧ୍ୟ ବ୍ରଜଗୋପୀମାନଙ୍କ ପରି ସେବା ନ ମାଗି ମାଗିଲା, ହେ ପ୍ରିୟତମ, ଆପଣ କିଛିଦିନ ଏଠାରେ ରହି ମୋ ସଙ୍ଗେ କ୍ରୀଡ଼ା କରି ମୋତେ ଆନନ୍ଦିତ କରନ୍ତୁ, କାରଣ ହେ କମଳଲୋଚନ, ମୁଁ ଆପଣଙ୍କ ସଙ୍ଗ ଛାଡ଼ି ପାରିବିନି। ହେ ପରୀକ୍ଷିତ, ଭଗବାନ ଶ୍ରୀକୃଷ୍ଣ ସମସ୍ତଙ୍କର ସମ୍ମାନ ରଖନ୍ତି। ସେ ସର୍ବେଶ୍ୱର। ସେ ଅଭୀଷ୍ଟ ବର ଦେଇ ତାର ପୂଜା ଗ୍ରହଣ କଲେ ଏବଂ ତାପରେ ତାଙ୍କର ପ୍ରିୟ ଭକ୍ତ ଉଦ୍ଧବଙ୍କ ସହିତ ନିଜ ଘରକୁ ଫେରିଆସିଲେ। ହେ ପରୀକ୍ଷିତ, ଭଗବାନ ହେଉଛନ୍ତି ବ୍ରହ୍ମା ଆଦି ସମସ୍ତ ଈଶ୍ୱରଙ୍କର ମଧ୍ୟ ଈଶ୍ୱର। ତାଙ୍କୁ ପ୍ରସନ୍ନ କରିବା ପାଇଁ ତାଙ୍କୁ ପ୍ରସନ୍ନ କରିପାରିବା ଜୀବ ପକ୍ଷରେ ଅତ୍ୟନ୍ତ କଠିନ। ଯେ ତାଙ୍କୁ ପ୍ରସନ୍ନ କରି ତାଙ୍କୁ ବିଷୟ ସୁଖ ମାଗେ, ସେ ନିଶ୍ଚିତ ରୂପେ ଦୁର୍ବୁଦ୍ଧି, କାରଣ ବିଷୟ ସୁଖ ହେଉଛି ନିତାନ୍ତ ତୁଚ୍ଛ। ତାପରେ ଦିନେ ସର୍ବଶକ୍ତିମାନ ଭଗବାନ ଶ୍ରୀକୃଷ୍ଣ ବଳରାମ ଓ ଉଦ୍ଧବଙ୍କୁ ସଙ୍ଗରେ ଧରି ଅକ୍ରୁରଙ୍କ ଅଭିଳାଷ ପୂରଣ ନିମନ୍ତେ ଏବଂ ତାଙ୍କ ହାତରେ କିଛି କାମ କରାଇବା ନିମନ୍ତେ ଅକ୍ରୁରଙ୍କ ଘରକୁ ଚାଲିଗଲେ। ଅକ୍ରୁର ଦୂରରୁ ଦେଖିଦେଲେ ଯେ ତାଙ୍କର ପରମ ବନ୍ଧୁ ନରୋତ୍ତମ ଭଗବାନ ଶ୍ରୀକୃଷ୍ଣ ଓ ବଳରାମ ଆଦି ଆସୁଛନ୍ତି। ସେ ତୁରନ୍ତ ବସିଥିବା ସ୍ଥାନରୁ ଉଠିପଡ଼ି ଆଗେଇ ଆସିଲେ ଓ ଅତ୍ୟନ୍ତ ଆନନ୍ଦର ସହିତ ସେମାନଙ୍କୁ ଅଭିନନ୍ଦନ ଜଣାଇ ଆଲିଙ୍ଗନ କଲେ। ସେ ଶ୍ରୀକୃଷ୍ଣ ଓ ବଳରାମଙ୍କୁ ନମସ୍କାର କଲେ ଏବଂ ଉଦ୍ଧବଙ୍କ ସହିତ ଦୁଇ ଭାଇ ମଧ୍ୟ ଅକ୍ରୁରଙ୍କୁ ନମସ୍କାର କଲେ। ସମସ୍ତେ ସୁଖରେ ଆସନ ବସିଯିବା ପରେ ଅକ୍ରୁର ସେମାନଙ୍କୁ ବିଧିବତ ପୂଜା କଲେ। ହେ ପରୀକ୍ଷିତ, ସେ ପ୍ରଥମେ ଭଗବାନଙ୍କ ଚରଣ ଧୋଇଦେଇ ନିଜ ମସ୍ତକରେ ସେହି ଚରଣୋଦକ ବୋଳିଲେ ଏବଂ ତା ଉପରେ ଅନେକ ପ୍ରକାର ପୂଜା ସାମଗ୍ରୀ, ଦିବ୍ୟ ବସ୍ତ୍ର, ଗନ୍ଧ, ମାଳା ଓ ଉତ୍ତମ ଆଭୂଷଣ ଦ୍ୱାରା ସେମାନଙ୍କୁ ପୂଜା କଲେ। ସେ ନତମସ୍ତକ ହୋଇ ସେମାନଙ୍କୁ ପ୍ରଣାମ କଲେ ଏବଂ ନିଜ କୋଳରେ ସେମାନଙ୍କର ପାଦ ରଖି ପାଦ ଚିପିବାକୁ ଲାଗିଲେ। ସେତେବେଳେ ସେ ବିନୟରେ ମଥାନତ କରି କୃଷ୍ଣ ବଳରାମଙ୍କୁ କହିଲେ, ହେ ଭଗବାନ, ଅତ୍ୟନ୍ତ ଆନନ୍ଦ ଓ ସୌଭାଗ୍ୟର ବିଷୟ ଯେ ପାପୀ କଂସ ତାର ଅନୁଗାମୀମାନଙ୍କ ସହିତ ମରିଗଲା। ତାକୁ ମାରିଦେଇ ଆପଣ ଦୁଇ ଭାଇ ଯଦୁବଂଶକୁ ଏକ ବିରାଟ ସଙ୍କଟରୁ ରକ୍ଷା କରିବା ସଙ୍ଗେ ସଙ୍ଗେ ଏହି ବଂଶକୁ ଉନ୍ନତ ଓ ସମୃଦ୍ଧ କରିଦେଲେ। ଆପଣ ଦୁଇ ଜଣ ହେଉଛନ୍ତି ଜଗତର କାରଣ, ଜଗତ ରୂପ ତଥା ଆଦି ପୁରୁଷ। ଆପଣଙ୍କୁ ଛାଡ଼ିଦେଇ ଅନ୍ୟ କୌଣସି ବସ୍ତୁ ନାହିଁ, ନା ଅଛି କାରଣ ନା ଅଛି କାର୍ଯ୍ୟ। ହେ ପରମାତ୍ମନ, ଆପଣ ହିଁ ଆପଣଙ୍କ ଶକ୍ତିରେ ଏହି ଜଗତକୁ ସୃଜନ କରିଛନ୍ତି ଏବଂ ଆପଣ ହିଁ ଆପଣଙ୍କର କାଳ, ମାୟା ଆଦି ଶକ୍ତିମାନଙ୍କ ଦ୍ୱାରା ଏହି ଜଗତରେ ପ୍ରବିଷ୍ଟ ହୋଇ ଯେତେ ଯାହା ବସ୍ତୁ ଦେଖାଯାଉଛି ବା ଶୁଣାଯାଉଛି, ସେହି ସମସ୍ତ ବସ୍ତୁ ରୂପରେ ପ୍ରତୀୟମାନ ହେଉଛି। ହେ ଭଗବାନ, ଆପଣ ହିଁ ହେଉଛନ୍ତି କ୍ଷିତି ଆଦି ପଞ୍ଚଭୂତରେ ଗଠିତ ହୋଇଥିବା ଏହି ଚରାଚର ବିଶ୍ୱର ଆତ୍ମା। ଆପଣ ହିଁ ଏହାର କାରଣ ଏବଂ ଏହି ବିଶ୍ୱରେ ଆପଣ ହିଁ ପରିପୂର୍ଣ୍ଣ ହୋଇ ରହିଛନ୍ତି। କିନ୍ତୁ ଆପଣଙ୍କ ଲୀଳା ଏପରି ଅଦ୍ଭୁତ ଯେ ଆପଣ ଏକ ହୋଇ ମଧ୍ୟ ଅନେକ ରୂପରେ ଦୃଶ୍ୟମାନ ହେଉଛନ୍ତି। ହେ ପ୍ରଭୁ, ଆପଣ ରଜଗୁଣ, ସତ୍ୱଗୁଣ ଓ ତମଗୁଣ ରୂପୀ ଶକ୍ତିମାନଙ୍କ ଦ୍ୱାରା ଜଗତର ରଚନା ଓ ପାଳନ ଓ ସଂହାର କରନ୍ତି। କିନ୍ତୁ ଆପଣ ସେହି ଗୁଣ ଗୁଡ଼ିକ ଦ୍ୱାରା ଅଥବା ସେଗୁଡ଼ିକ ମାଧ୍ୟମରେ ହେଉଥିବା କର୍ମ ଦ୍ୱାରା ବାନ୍ଧି ହୁଅନ୍ତି ନାହିଁ, କାରଣ ଆପଣ ହେଉଛନ୍ତି ଶୁଦ୍ଧ ଜ୍ଞାନ ସ୍ୱରୂପ। ଏପରି ସ୍ଥିତିରେ ଆପଣଙ୍କ ପାଇଁ ବନ୍ଧନର କାରଣ ବା କ'ଣ ହୋଇପାରେ? ହେ ପ୍ରଭୁ, ଆତ୍ମତତ୍ତ୍ୱର ସ୍ଥୂଳ ଦେହ, ସୂକ୍ଷ୍ମ ଦେହ ଆଦି ଉପାଧି ନଥିବାରୁ ତାହାର ଜନ୍ମ ମୃତ୍ୟୁ ନାହିଁ କି ସେଥିରେ କୌଣସି ପ୍ରକାର ଭେଦଭାବ ନାହିଁ। ଏହି କାରଣରୁ ଆପଣଙ୍କ ପାଇଁ ବନ୍ଧନ କିମ୍ବା ମୋକ୍ଷ ବୋଲି କିଛି ନାହିଁ। ଆମେମାନେ ନିଜ ନିଜର ଅଭିପ୍ରାୟ ଅନୁସାରେ ଆପଣଙ୍କଠାରେ ଯେଉଁ ବନ୍ଧନ କିମ୍ବା ମୋକ୍ଷର କଳ୍ପନା କରୁ, ତାହା କେବଳ ଆମର ଅବିବେକିତା ବା ଅଜ୍ଞାନର ପରିଚୟ। ଜଗତର କଲ୍ୟାଣ ନିମନ୍ତେ ଆପଣ ଏହି ସନାତନ ବେଦ ମାର୍ଗ ପ୍ରଣୟନ କରିଛନ୍ତି। ପାପ ମାର୍ଗରେ ଚାଲୁଥିବା ଦୁଷ୍ଟମାନଙ୍କ ଦ୍ୱାରା ଏହି ବେଦ ମାର୍ଗର ଅବମାନନା କରାଗଲେ ଆପଣ ଏହି ମାର୍ଗର ରକ୍ଷଣ ନିମନ୍ତେ ଶୁଦ୍ଧ ସତ୍ୱମୟ ଶରୀର ଗ୍ରହଣ କରନ୍ତି। ହେ ପ୍ରଭୁ, ସେହି ଆପଣ ହିଁ ବର୍ତ୍ତମାନ ପୃଥିବୀର ଭାର ଲାଘବ ନିମନ୍ତେ କରିବା ନିମନ୍ତେ ନିଜର ଅଂଶ ଶ୍ରୀ ବଳରାମଙ୍କ ସହିତ ଏଠାରେ ବସୁଦେବଙ୍କ ଘରେ ଅବତୀର୍ଣ୍ଣ ହୋଇଛନ୍ତି। ଅସୁର ଅଂଶରେ ଉତ୍ପନ୍ନ ହୋଇ ନାମକୁ ମାତ୍ର ଶାସକ ବୋଲାଉଥିବା ରାଜାମାନଙ୍କର ଶତ ଶତ ଅକ୍ଷୌହିଣୀ ସେନାକୁ ଆପଣ ସଂହାର କରିବେ ଏବଂ ଯଦୁବଂଶର ଯଶ ବିସ୍ତାର କରିବେ। ହେ ଇନ୍ଦ୍ରିୟାତୀତ ପରମାତ୍ମନ, ସକଳ ଦେବତା, ପିତୃପୁରୁଷ, ଭୂତଗଣ ଓ ରାଜା ହେଉଛନ୍ତି ଆପଣଙ୍କର ମୂର୍ତ୍ତି।
ଆପଣଙ୍କର ଚରଣ ଉଦକ ରୂପୀ ଗଙ୍ଗା ତିନି ଲୋକକୁ ପବିତ୍ର କରୁଛି। ଆପଣ ହେଉଛନ୍ତି ସକଳ ଜଗତର ଏକମାତ୍ର ପିତା ଓ ଶିକ୍ଷକ। ତଥାପି ଆପଣ ଆଜି ମୋ ଘରକୁ ବିଜେ କରିଛନ୍ତି। ଏଥିରେ କୌଣସି ସନ୍ଦେହ ନାହିଁ ଯେ ଆଜି ମୋ ଘର ପବିତ୍ର ହୋଇଗଲା। ଏହା ମୋର ପରମ ସୌଭାଗ୍ୟ। ହେ ପ୍ରଭୁ, ଆପଣ ହେଉଛନ୍ତି ପ୍ରେମୀ ଭକ୍ତମାନଙ୍କର ପରମ ପ୍ରିୟତମ, ସତ୍ୟବାଦୀ, ସୁହୃତ୍ ଓ କୃତଜ୍ଞ। ଆପଣ ସାମାନ୍ୟ ଟିକିଏ ସେବାରେ ବି ପ୍ରସନ୍ନ ହୋଇଯାଆନ୍ତି। ଭଲା ଏପରି କେଉଁ ବୁଦ୍ଧିମାନ ପୁରୁଷ ଅଛି ଯେ କି ଆପଣଙ୍କୁ ଛାଡ଼ି ଅନ୍ୟ କାହାର ଶରଣ ଲୋଡ଼ିବ? ଆପଣ ଆପଣଙ୍କୁ ଭଜନ କରୁଥିବା ପ୍ରେମୀ ଭକ୍ତଙ୍କର ସମସ୍ତ ଅଭିଳାଷ ପୂରଣ କରନ୍ତି। ଏପରିକି ଯେଉଁ ଆତ୍ମାର କଦାପି କ୍ଷୟ ବା ବୃଦ୍ଧି ହୁଏ ନାହିଁ, ଯାହା ସର୍ବଦା ସମରସ, ଆପଣ ନିଜର ସେହି ଆତ୍ମା ବି ତାଙ୍କୁ ଦାନ କରିଦିଅନ୍ତି। ଭକ୍ତମାନଙ୍କର କ୍ଲେଶ ଦୂରକାରୀ, ଭକ୍ତମାନଙ୍କୁ ଜନ୍ମ ମୃତ୍ୟୁର ବନ୍ଧନରୁ ମୁକ୍ତ କରିଦେଉଥିବା ହେ ପ୍ରଭୁ, ମହାମହାଯୋଗୀରାଜ ଓ ଦେବରାଜ ମଧ୍ୟ ଆପଣଙ୍କ ସ୍ୱରୂପ ଜାଣିପାରନ୍ତି ନାହିଁ। କିନ୍ତୁ ମୋତେ ଆପଣଙ୍କର ସାକ୍ଷାତ ଦର୍ଶନ ମିଳିଗଲା। ଏହା ମୋର କମ୍ ସୌଭାଗ୍ୟର କଥା ନୁହେଁ। ହେ ପ୍ରଭୁ, ଆମେ ସ୍ତ୍ରୀ, ପୁତ୍ର, ଧନ, ସ୍ୱଜନ, ଗୃହ, ଦେହ ପ୍ରଭୃତିର ମୋହବନ୍ଧନରେ ବାନ୍ଧି ହୋଇ ରହିଛୁ। ଅବଶ୍ୟ ଏସବୁ ହେଉଛି ଆପଣଙ୍କ ମାୟାର ଖେଳ। ଆପଣ କୃପା କରି ଏହି ଦୃଢ଼ ମାୟା ବନ୍ଧନକୁ ଶୀଘ୍ର ଛିନ୍ନ କରିଦିଅନ୍ତୁ। ଶ୍ରୀ ଶୁକଦେବ କହିଚାଲିଲେ, ହେ ପରୀକ୍ଷିତ, ଭକ୍ତ ଅକ୍ରୁର ଏପରି ଭାବରେ ଭଗବାନ ଶ୍ରୀକୃଷ୍ଣଙ୍କୁ ପୂଜା ଓ ସ୍ତୁତି କଲେ। ତାପରେ ପ୍ରଭୁ ମୃଦୁହାସ ଓ ମଧୁର ବାଣୀରେ ତାଙ୍କୁ ମୋହିତ କରିବାକୁ ଯାଇ କହିଲେ, କକେଇ, ଆପଣ ହେଉଛନ୍ତି ଆମର ଗୁରୁ, ଅର୍ଥାତ୍ ହିତୋପଦେଶକ ଓ ପିତୃବ୍ୟ। ଆପଣ ଆମ ବଂଶର ଜଣେ ଅତ୍ୟନ୍ତ ପ୍ରଶଂସନୀୟ ବ୍ୟକ୍ତି ତଥା ଆମର ଚିରହିତୈଷୀ। ଆମେ ତ ଆପଣଙ୍କର ସନ୍ତାନ ଓ ସର୍ବଦା ଆପଣଙ୍କ ସୁରକ୍ଷାରେ ପାଳନର ତଥା କୃପାର ପାତ୍ର। ଆତ୍ମକଲ୍ୟାଣ ଚାହୁଁଥିବା ମନୁଷ୍ୟମାନେ ଆପଣଙ୍କ ପରି ପରମ ପୂଜନୀୟ ଓ ମହାଭାଗ୍ୟବାନ ସନ୍ଥମାନଙ୍କର ସେବା କରିବା ସର୍ବାଦୌ ଆବଶ୍ୟକ। ଆପଣଙ୍କ ପରି ସନ୍ଥ ହେଉଛନ୍ତି ଦେବତାଙ୍କ ଠାରୁ ମଧ୍ୟ ବଡ଼, କାରଣ ଦେବତାମାନଙ୍କଠାରେ ସ୍ୱାର୍ଥ ରହିଥାଏ, ସନ୍ଥଜନଙ୍କଠାରେ ସ୍ୱାର୍ଥ ନଥାଏ। କେବଳ ନଦୀ, ସରୋବର ଆଦି ଜଳମୟ ତୀର୍ଥ ଯେ ତୀର୍ଥ ଏବଂ ମାଟି ଓ ପଥରରେ ଗଢ଼ା ହୋଇଥିବା ମୂର୍ତ୍ତି ଯେ ଦେବତା ତାହା ନୁହେଁ। ହେ କକେଇ, ବହୁଦିନ ଧରି ସେମାନଙ୍କୁ ଶ୍ରଦ୍ଧାର ସହିତ ସେବା କଲେ ଯାଇ ସେମାନେ ମନୁଷ୍ୟକୁ ପବିତ୍ର କରନ୍ତି। କିନ୍ତୁ ସନ୍ଥ ପୁରୁଷ ଏଭଳି ଏକ ତୀର୍ଥ ଯେ ସେମାନେ ଦର୍ଶନ ମାତ୍ରେ ମନୁଷ୍ୟକୁ ପବିତ୍ର କରିଦିଅନ୍ତି। କକେଇ, ଆପଣ ହେଉଛନ୍ତି ଆମର ହିତୈଷୀ, ସୁହୃତମାନଙ୍କ ମଧ୍ୟ ସର୍ବଶ୍ରେଷ୍ଠ। ତେଣୁ ଆପଣ ପାଣ୍ଡବମାନଙ୍କର ମଙ୍ଗଳ କରିବା ନିମନ୍ତେ ତଥା ସେମାନଙ୍କର ସୁସମାଚାର ଜାଣିବା ନିମନ୍ତେ ଟିକିଏ ହସ୍ତିନାପୁର ଯାଆନ୍ତୁ। ମୁଁ ଶୁଣିଛି ଯେ ରାଜା ପାଣ୍ଡୁଙ୍କ ମୃତ୍ୟୁ ପରେ ଯୁଧିଷ୍ଠିର ଆଦି ପାଣ୍ଡବମାନେ ମାତା କୁନ୍ତୀଙ୍କ ସମେତ ବଡ଼ ଦୁଃଖରେ ପଡ଼ିଯାଇଥିଲେ। ବର୍ତ୍ତମାନ ରାଜା ଧୃତରାଷ୍ଟ୍ର ସେମାନଙ୍କୁ ନିଜ ରାଜଧାନୀ ହସ୍ତିନାପୁରକୁ ନେଇ ଆସିଛନ୍ତି। ସେମାନେ ଏବେ ସେହିଠାରେ ରହୁଛନ୍ତି। ଆପଣ ଜାଣିଥିବେ ଯେ ରାଜା ଧୃତରାଷ୍ଟ୍ର ହେଉଛନ୍ତି ଏକ ତ ଅନ୍ଧ, ଦ୍ୱିତୀୟରେ ତାଙ୍କର ମନ ଅତି ଦୁର୍ବଳ। ତାଙ୍କ ପୁତ୍ର ଦୁର୍ଯ୍ୟୋଧନ ହେଉଛି ବଡ଼ ଦୁଷ୍ଟ ଏବଂ ଧୃତରାଷ୍ଟ୍ର ତା ଅଧୀନରେ ରହୁଥିବାରୁ ପାଣ୍ଡବମାନଙ୍କୁ ପୁତ୍ର ପରି ଦେଖିପାରୁନାହାନ୍ତି, ସେମାନଙ୍କ ସହିତ ସମାନ ବ୍ୟବହାର କରିପାରୁନାହାନ୍ତି। ତେଣୁ ଆପଣ ସେଠାକୁ ଯାଇ ସେମାନଙ୍କର ଅବସ୍ଥା ପ୍ରକୃତରେ ଭଲ ନା ନୁହେଁ ବୁଝି ଆସନ୍ତୁ। ଆପଣଙ୍କଠାରୁ ସେମାନଙ୍କ ବିଷୟରେ ଠିକ୍ ସମାଚାର ଜାଣିବାକୁ ପାଇଲେ ସେହି ବନ୍ଧୁମାନେ ଯେପରି ସୁଖ ପାଇବେ, ମୁଁ ତା'ର ଉପାୟ କରିବି। ସର୍ବଶକ୍ତିମାନ ଭଗବାନ ଶ୍ରୀକୃଷ୍ଣ ଅକ୍ରୁରଙ୍କୁ ଏପରି ଆଦେଶ ଦେଇ ବଳରାମ ଓ ଉଦ୍ଧବଙ୍କ ସହିତ ସେଠାରୁ ଘରକୁ ଫେରିଆସିଲେ। ଏହି ଥିଲା ଏହି ଅଧ୍ୟାୟର ବ୍ୟାଖ୍ୟା। ଠିକ୍ ଏହିପରି ଭାବରେ ଆପଣମାନେ ଓଡ଼ିଆ ଭାଗବତ ମହାପୁରାଣର ଗୋଟିଏ ଅଧ୍ୟାୟ ଏବଂ ତା'ର ବ୍ୟାଖ୍ୟା ଶୁଣିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ଆଗାମୀ ଦିନରେ ଆମ ସମସ୍ତଙ୍କ ଉପରେ ଅନେକ ବିପଦ ମାଡ଼ି ଆସୁଛି। ଏହି ବିପଦରୁ ରକ୍ଷା ପାଇବା ପାଇଁ ସମସ୍ତେ ଭଗବାନଙ୍କର ଶରଣ ପଶନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।